ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପଞ୍ଚାୟତ ରାଜ ଓ ପାନୀୟ ଜଳ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ନିଯୁକ୍ତି ପର୍ବ। ରାସନ କାର୍ଡ଼ଧାରୀଙ୍କ ପାଇଁ ଚେତାବନୀ, ଆଉ ମିଳିବନି ମାଗଣା ରାସନ। କମିଲାଣି କପା ଚାଷ। ଫାର୍ମର ଇଭେଣ୍ଟ ସମୃଦ୍ଧ କିଷାନ ଉତ୍ସବ 2024। ରାଜ୍ୟକୁ ପୁଣି ଫେରିଛି ଶୀତ, ବିଭିନ୍ନ ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ଆଲର୍ଟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ନଗର ଉନ୍ନୟନ ବିଭାଗର ନିଯୁକ୍ତି ପର୍ବ। ରାଜ୍ୟ ସରକାରଙ୍କ ନିଯୁକ୍ତି ପର୍ବରେ ଆଜି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ନବନିଯୁକ୍ତ କର୍ମଚାରୀମାନଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ସେମାନଙ୍କୁ ଦିଗଦର୍ଶନ ଦେବେ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା କ୍ୟାଡରର ନବନିଯୁକ୍ତ 398 ଜଣ ସିଭିଲ ଜୁନିୟର ଇଞ୍ଜିନିୟରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ନୂଆ ନିଯୁକ୍ତି ପାଇଥିବା ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ଓ ଓଡ଼ିଶା ମ୍ୟୁନିସିପାଲ ଇଞ୍ଜିନିୟରିଂ ସେବାର 106 ଜଣ ସିଭିଲ ଜୁନିୟର ଇଞ୍ଜିନିୟରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ଼ଧାରୀଙ୍କ ପାଇଁ ଚେତାବନୀ, ଆଉ ମିଳିବନି ମାଗଣା ରାସନ। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଉତ୍କୃଷ୍ଟ ଯୋଜନା ଚାଲିଛି, ଯାହାର ଫାଇଦା ଲୋକମାନେ ବହୁ ପରିମାଣରେ ଉଠାଉଛନ୍ତି। ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି, ଯେଉଁଥିରୁ ସମସ୍ତେ ବହୁ ପରିମାଣରେ ଉପକୃତ ହେଉଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ତେବେ ଚିନ୍ତା କରନ୍ତୁ ନାହିଁ। ହେଲେ ଅଯୋଗ୍ୟ ସତ୍ତ୍ୱେ ଗହମ ଏବଂ ଚାଉଳର ଲାଭ ନେଉଥିବା ଲୋକଙ୍କୁ ସରକାର ବର୍ତ୍ତମାନ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ଏଭଳି ଅଯୋଗ୍ୟ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, କାରଣ ସେମାନଙ୍କ ରାସନ କାର୍ଡ ସରେଣ୍ଡର କରିବା ପାଇଁ ଏକ ଆବେଦନ କରାଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ପାସ୍ ହୋଇଯାଇଛି। ଏବେ କମିଲାଣି କପା ଚାଷ। ତଥ୍ୟ ଅନୁଯାୟୀ ଗଲା 10 ବର୍ଷରେ ଓଡ଼ିଶାରେ 135.69% କପା ଉତ୍ପାଦନ ବଢ଼ିଛି, ଯାହା ଧାନ, ମାଣ୍ଡିଆ, ଡାଲି ଜାତୀୟ କିମ୍ବା ଯେକୌଣସି ପରିବାଠାରୁ ମଧ୍ୟ ଅଧିକ। କିନ୍ତୁ ଅନୁଗୁଳ ଜିଲ୍ଲାରେ କପା ଚାଷର ପେଣ୍ଠସ୍ଥଳୀ ଭାବେ ଜଣାଶୁଣା ଆଠମଲ୍ଲିକ ବ୍ଲକରେ ଗଲା କିଛି ବର୍ଷ ଭିତରେ କପା ଚାଷ ପ୍ରାୟ ଅଧା କମିଯାଇଛି। ପୂର୍ବରୁ ପ୍ରାୟ 60 ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ ଏବେ ପ୍ରାୟ 40 ହେକ୍ଟର ଜମିରେ କପା ଚାଷ କରୁଛନ୍ତି ଚାଷୀ। ଫାର୍ମର ଇଭେଣ୍ଟ ସମୃଦ୍ଧ କିଷାନ ଉତ୍ସବ 2024। ବିଭିନ୍ନ ସମୟରେ କୃଷକଙ୍କ ପାଇଁ ଅନେକ ପ୍ରକାର ମେଳାର ଆୟୋଜନ ହୋଇଥାଏ, ଯେଉଁଠି ହଜାର ହଜାର କୃଷକ ନିଜର ଯୋଗଦାନ ଦେଇଥାନ୍ତି, ଶିଖିଥାନ୍ତି ଏବଂ ଶିଖାଇଥାନ୍ତି ଅନେକ କିଛି ନୂଆ ଚାଷ କଥା। ମେଳା କିମ୍ବା ଉତ୍ସବରେ ନିଜର ଯୋଗଦାନ ଦେଇ କହିଥାନ୍ତି ନିଜର ଚାଷ ପ୍ରଣାଳୀ, ଯାହା ପାଇଁ ଆଜି ସେମାନେ ସଫଳ ହୋଇଥାନ୍ତି। ତେବେ ଅନେକ ସଫଳତା ହାସଲ କରିବା ପରେ ପୁଣି ଥରେ ଚାଷୀ ଓ ଚାଷ ପାଇଁ ଆଉ ଏକ ମେଳାର କିମ୍ବା କୃଷି ଉତ୍ସବର ଆୟୋଜନ କରିବାକୁ ଯାଉଛି କୃଷି ଜାଗରଣ। ଏଥର କୌଣସି ଖେଳ ପଡ଼ିଆ କିମ୍ବା କୌଣସି ବିଶ୍ୱବିଦ୍ୟାଳୟରେ ନୁହେଁ, ଆୟୋଜିତ କୃଷି ଉତ୍ସବଟି କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜିତ କରାଯାଉଛି, ଯେଉଁଠି ସିଧାସଳଖ ଚାଷୀ ଓ କୃଷି ବିଜ୍ଞାନୀ ମିଶି ପାରିବେ, ସମାଧାନ ହୋଇପାରିବ ଅନେକ କିଛି ସମସ୍ୟା। ରାଜ୍ୟକୁ ପୁଣି ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। କୁହୁଡ଼ି ହେଲେ ଦୃଶ୍ୟମାନ କ୍ଷମତା ବାଧାପ୍ରାପ୍ତ ହେଉଥିବା ବେଳେ ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆସନ୍ତା ଗୋଟେ ସପ୍ତାହ ଏଭଳି ସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।